କଟକ ଜିଲ୍ଲା ମଙ୍ଗୁଳି ଛକଠାରୁ ଟାଙ୍ଗି ଯାଇଥିବା 16 ନମ୍ବର ଜାତୀୟ ରାଜପଥ ବ୍ୟସ୍ତବହୁଳ ରାସ୍ତା। ଜାତୀୟ ରାଜପଥରେ ଏବେ ବେଆଇନ ପାର୍କିଂ ଯୋଗୁଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ବ୍ୟବସାୟୀ ପ୍ରତିଷ୍ଠାନ, ଶିଳ୍ପ ଅନୁଷ୍ଠାନ ସହ ଛୋଟ ବଡ଼ ହୋଟେଲ ଦୋକାନ ସମ୍ମୁଖରେ ପାର୍କିଂ ସ୍ଥାନ ନଥିବାରୁ ମାସ ମାସ ଧରି କଣ୍ଟେନର, 10 ଚକିଆ ଗାଡ଼ି ଆଦି ବେଆଇନ ଭାବେ ରହୁଥିବା ଅଭିଯୋଗ ହୋଇଛି।
ମଙ୍ଗୁଳି ଛକଠାରୁ ଟାଙ୍ଗି ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଗଢ଼ି ଉଠିଛି ବହୁ ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, ଶିଳ୍ପ ଅନୁଷ୍ଠାନ ସହ ଛୋଟ ବଡ଼ ହୋଟେଲ ଦୋକାନ। ସମ୍ମୁଖରେ ପାର୍କିଂ ସ୍ଥାନ ନଥିବାରୁ ବଡ଼ ବଡ଼ କଣ୍ଟେନର, ଟ୍ରଲର, 10 ଚକିଆ ଗାଡ଼ି ମାସ ମାସ ଧରି ବେଆଇନ ଭାବେ ରହୁଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ ଯିବା ଆସିବା କରିବାରେ ଅସୁବିଧା ସୃଷ୍ଟି ହେଉଛି। ବେଆଇନ ପାର୍କିଂ ପାଇଁ ବହୁ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି।
6-7 ମାସ ଭିତରେ ଆମେ ଯାହା ମାନେ ରିପୋର୍ଟ ଜାଣିଛୁ କି ଲୋକଙ୍କ ସାଙ୍ଗରୁ ଶୁଣିଛୁ, 10ରୁ 15 ଜଣ ଲୋକଙ୍କର ମୃତ୍ୟୁ ହେଇଛନ୍ତି। ଆଉ ବହୁତ ଡେଲି ଲୋକ ଆକ୍ସିଡେଣ୍ଟାଲ, ମାନେ ଡେଲି ଧକ୍କା ହେଉଛନ୍ତି।
ଆର କାରଣ କ'ଣ?
କାରଣ ଆ ପାଇଁକା NHAI ପ୍ରଥମେ ଦାୟୀ, ପୋଲିସ ପ୍ରଶାସନ ଦାୟୀ, ସରକାର ଦାୟୀ।
ଗତ ଏକ ମାସ ମଧ୍ୟରେ 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳିଠାରୁ ଟାଙ୍ଗି ମଧ୍ୟରେ ଦୁର୍ଘଟଣା ଘଟି 20ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। 100ରୁ ଅଧିକ ଗୁରୁତର ହୋଇଛନ୍ତି। ରାଜପଥ କଡ଼ରେ ଉଠା ଦୋକାନୀଙ୍କ ସଂଖ୍ୟା ସମସ୍ୟାକୁ ଦ୍ୱିଗୁଣିତ କରିଛି।
ରଙ୍ଗ ପାର୍କିଂ କରୁଛନ୍ତି, ଆଜି ଜଏଣ୍ଟ ରେଡ୍ କରାହେଇଛି ଏବଂ RTO, MVI ଆସିଛନ୍ତି ଏବଂ ତା ସହିତ ଟାଙ୍ଗୀ ପୋଲିସର ମିଶି ମିଳିତ ଭାବରେ ଆଜି ରେଡ୍ କରାହେଉଛି ଏବଂ ଫାଇନ୍ ମଧ୍ୟ ତାଙ୍କୁ କରାହେଇଛି। 5,000, 8,000, 10,000 ଟଙ୍କା ଲେଖା ଫାଇନ୍ କରାହେଉଛି।
ବେଆଇନ ପାର୍କିଂ ନେଇ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।